କଟକ ଜିଲ୍ଲା ମାହାଙ୍ଗା ଥାନା ଓସଙ୍ଗ ପଂଚାୟତରେ ଥିବା ବିଦେହୀ ବାବା ଫିଲିଙ୍ଗ ଷ୍ଟେସନରେ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ, ଆଜି ଦିନ 12ଟା ସମୟରେ ଏହି ଫିଲିଂ ଷ୍ଟେସନରେ ଅଚାନକ ନିଆଁ ଲାଗିଯାଇଥିବାରୁ ସେଠାରେ ଥିବା ଉପସ୍ଥିତ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ, ହେଲେ ବିଫଳ ହୋଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ କୁଆଁପାଳ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଫିଲିଂ ଷ୍ଟେସନରେ ନିଆଁ ଲାଗିବା ଶୁଣି ଆମେ ଦୌଡ଼ି ପହଞ୍ଚିଲା କ୍ଷଣି ଦେଖିଲୁ ସର୍ଟ ସର୍କିଟରୁ ହୋଟେଲ ପ୍ୟାନେଲ ବୋର୍ଡ଼ଟା ଟୋଟାଲି ପୋଡ଼ିଯାଇଛି। ନିଆଁ ଲିଭାର କେନ୍ଦ୍ରର ଲୋକମାନେ ଆସି ପହଞ୍ଚିଲେ ଗାଡ଼ି ଧରିକିରି ଏବଂ ଯାହା ହେଉ ସ୍ଥାନୀୟ ଲୋକ ଏବଂ ସମସ୍ତଙ୍କ ପ୍ରଚେଷ୍ଟାରେ ତାକୁ ଆୟତ୍ତ ଅଣାଗଲା। ପେଟ୍ରୋଲଟା ଟାଙ୍କି ଟୋଟାଲି ବନ୍ଦ ଅଛି ଏବଂ ଆମେ ଚାହୁଁଛୁ ଏହାର କେମିତି ଶୀଘ୍ର ବ୍ୟବସ୍ଥା ହେଲେ ଆମେ ଶୀଘ୍ର ଉପଭୋକ୍ତାମାନେ କେମିତି ତେଲ ପାଇବେ ଆମେ ଚାହୁଁଛୁ।
କଟକ ଜିଲ୍ଲା ମାହାଙ୍ଗାରୁ ସଂଯୁକ୍ତା ସାହୁ, କୋଣାର୍କ ନ୍ୟୁଜ୍।